ତିନି ମହଲା କୋଠା ଭୁଷୁଡ଼ିବା ସମ୍ଭାବନା ରହିଛି। ଛାତ ଫଟାଇ ଧୂଆଁ ବାହାରୁଛି। 17 ଘଣ୍ଟା ହେଲାଣି ନିଆଁ ଜଳୁଛି ଯେ ଥମିବାର ନାଁ ଧରୁନାହିଁ। ନିଆଁ ଲିଭାଇବା ପାଇଁ ନାକେଦମ ହେଲେଣି ଅଗ୍ନିଶମ ବାହିନୀ। 30ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। କ୍ରେନ୍ ସାହାଯ୍ୟରେ କାନ୍ଥ ଭାଙ୍ଗି ପାଣି ପକାଯାଉଛି। ସୁଭାଷ ସୁପର ମାର୍ଟରେ ଲାଗିଛି ନିଆଁ। ଗୋଟିଏ ପାର୍ଶ୍ୱରେ ନିଆଁ ଲିଭାଇଲେ ଅନ୍ୟ ପାର୍ଶ୍ୱରେ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗତକାଲି ରାତି 9ଟାରୁ ଏଠି ନିଆଁ ଲାଗିଛି। ପ୍ଲାଷ୍ଟିକ ଏବଂ ଅନ୍ୟ ଦହନଶୀଳ ସାମଗ୍ରୀ ଥିବାରୁ ନିଆଁକୁ କଣ୍ଟ୍ରୋଲ କରିବା ସହଜ ହେଉନାହିଁ। ଏବଂ ଏଇ ଯେଉଁ ବିଲ୍ଡିଂ ଅଛି, ବିଲ୍ଡିଂର ପାର୍ଶ୍ୱରେ ଗୋଟେ ଲୁଗା ଗୋଦାମ ମଧ୍ୟ ଅଛି ଏବଂ ସେଥିପାଇଁ ଲୋକଙ୍କ ଭିତରେ ଭୟ ରହିଛି ଏବଂ ତା ସହିତ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ସକାଳର ଏଇ ଦୃଶ୍ୟ ଦେଖୁଛନ୍ତି ଆପଣ। ସକାଳରେ ଯେମିତି ଭାବରେ ନିଆଁ ପ୍ରବଳ ମାତ୍ରାରେ ଉପରକୁ ଉଠୁଥିଲା, ନିଆଁର ଶିଖା ବହୁତ ଅଧିକ ଭୟଙ୍କର ରୂପରେ ଉପରକୁ ଉଠୁଥିଲା। ବର୍ତ୍ତମାନ ଭିତର ନିଆଁକୁ ପ୍ରଶମିତ କରିବା ପାଇଁ କାନ୍ଥକୁ ଭଙ୍ଗା ଯାଇଛି। ଯେହେତୁ ଭିତରକୁ ପ୍ରବେଶ ପାଇଁ କେବଳ ଗୋଟିଏ ମାତ୍ର ବାଟ ଅଛି, ଗୋଟିଏ ମାତ୍ର ସିଡ଼ି ଭରସା ଅଛି ଏବଂ ତା ଭିତରେ କୌଣସି ଝରକା ନାହିଁ କିମ୍ବା ଅନ୍ୟ କୌଣସି କବାଟ କି ବାଟ ନାହିଁ।
ପ୍ରଜ୍ଞା, ଆପଣ ଦେଖନ୍ତୁ, ଯେତିକି କାନ୍ଥ ଭଙ୍ଗା ଯାଉଛି, ନିଆଁର ବ୍ୟାପକତା, ନିଆଁର ଭୟାବହତା ଏବଂ ଭିତରେ କେତେ ଜୋର ନିଆଁ ଲାଗିଛି ତା ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଜେସିବି ସାହାଯ୍ୟରେ।
ବିଶେଷ ଭାବରେ ସେଇ ସିଡ଼ି ଦେଇକି କିପରି ଅଗ୍ନିଶମ କର୍ମଚାରୀମାନେ ଯାଇପାରିବେ, ସେଥିପାଇଁ ବାଧ୍ୟ ହୋଇକି କାନ୍ଥକୁ ଭାଙ୍ଗିବାକୁ ପଡ଼ିଛି। ଦୁଇ ଦୁଇଟି ସ୍ଥାନରେ କାନ୍ଥକୁ ଫଟାଇ ତା ଭିତରକୁ ପାଣି ସ୍ପ୍ରେ କରି ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଅଗ୍ନିଶମ ଟିମ୍ ଚେଷ୍ଟା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଛାତ ଉପରୁ କେବଳ କଳା ଧୂଆଁର ସେ ବଳୟ ଦେଖିବାକୁ ମିଳୁଛି, କେବଳ ମୋଟା କଳା ଧୂଆଁ ହିଁ ଛାତ ଉପରୁ ଆସୁଛି। ଅନୁମାନ କରାଯାଉଛି କି ଭିତରେ ଯେଉଁ ସବୁ ଜ୍ୱଳନଶୀଳ ପଦାର୍ଥ ଅଛି, ହୁଏତ ସେଥିରୁ ନିଆଁ ଠିକରେ ଲିଭି ନଥିବ, ଯାହାଫଳରେ ଏତେ ମୋଟାର କଳା ଧୂଆଁ ଆସୁଛି। ଏବଂ ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା କଥା କୁହାଯାଉଛି। ସୁପରମାର୍ଟରେ ନିଆଁ ଲାଗିବା ଘଟଣାକୁ ପାଖାପାଖି 17 ଘଣ୍ଟା ଉପରେ ହେଲାଣି। ରାତି 9ଟାରୁ ନିଆଁ ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ଦିନ 2ଟା ହେବାକୁ ବସିଲାଣି ଏବଂ ତା ଭିତରେ ଏଇ ଯେଉଁ 5 ମହଲା କୋଠାଟି ଅଛି ତାହା ଭୁଷୁଡ଼ିବାର ସମ୍ଭାବନା ଦେଖାଦେଇଛି।
ଏ ଭାଇ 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 ଭାଇ।
କାହିଁକିନା ଏତେ ଭୟଙ୍କର ନିଆଁ ଏବଂ ନିଆଁର ତାତିରେ ସେ କୋଠାର ବିଭିନ୍ନ ସ୍ଥାନରେ ଫାଟ ଦେଖିବାକୁ ମିଳିଲାଣି ଏବଂ ସେ ଫାଟ ଦେଇ ବର୍ତ୍ତମାନ କେବଳ କଳା ଧୂଆଁ ବାହାରକୁ ବାହାରୁଛି ଏବଂ କୁହାଯାଉଛି କି ଏ ସ୍ଥିତି ବହୁତ ଖରାପ ହେଇଗଲାଣି ସେ ବିଲ୍ଡିଂର, ସେ ବିଲ୍ଡିଂ ମଧ୍ୟ ଭୁଷୁଡ଼ି ଯାଇପାରେ।
ପ୍ରଜ୍ଞା, ଆପଣ ଦେଖନ୍ତୁ, ଯେତିକି କାନ୍ଥ ଭଙ୍ଗା ଯାଉଛି, ନିଆଁର ବ୍ୟାପକତା, ନିଆଁର ଭୟାବହତା ଏବଂ ଭିତରେ କେତେ ଜୋର ନିଆଁ ଲାଗିଛି ତା ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଜେସିବି ସାହାଯ୍ୟରେ।
ନିଆଁ ଲିଭାଇବା ପାଇଁ ନାକେଦମ ହେଲେଣି ଅଗ୍ନିଶମ ବାହିନୀ। ସେମାନେ ରୋବୋଟିକ୍ ମେସିନ୍ର ସହାୟତା ନେଲେ ଏବଂ ତା ପରବର୍ତ୍ତୀ ସମୟରେ ପାଣି ସ୍ପ୍ରେ କରିବା ପାଇଁ ସ୍ପ୍ରିଙ୍କଲର ମଧ୍ୟ ସାହାଯ୍ୟ ନେଇଛନ୍ତି ଏବଂ ଲଗାତାର ଭାବରେ 25ରୁ 30ଟି ଟ୍ୟାଙ୍କରର ବ୍ୟବହାର କରାଯାଇଛି, ଯେଉଁଥିରେ କି 15,000 ଲିଟର ପର୍ଯ୍ୟନ୍ତ ପାଣି ଧାରଣର କ୍ଷମତା ରହୁଛି। 25ରୁ 30ଟି ଟ୍ୟାଙ୍କରର ବ୍ୟବହାର କରାଯାଇ ସାରିଲାଣି ଏବଂ ବର୍ତ୍ତମାନ ବି ସ୍ଥିତି କଣ୍ଟ୍ରୋଲକୁ ନ ଆସିଥିବା କଥା କୁହାଯାଉଛି। କ୍ରେନ୍ ସାହାଯ୍ୟରେ ବିଲ୍ଡିଂର ଦୁଇ ପଟରେ କାନ୍ଥକୁ ଭାଙ୍ଗି ପାଣି ପକାଯାଉଥିଲା ଏବଂ ତାପରେ ପରିସ୍ଥିତି ନିୟନ୍ତ୍ରଣକୁ ନ ଆସିବାରୁ ବାଧ୍ୟ ହୋଇ ଉପରୁ ପାଣି ସ୍ପ୍ରେ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ଉପରୁ ଖାଲି ଦେଖିବାକୁ ମିଳୁଛି କଳା ମୋଟା ଧୂଆଁ ଏବଂ କଳାର ଯେଉଁ ଧୂଆଁ ବାହାରୁଛି ସେ ଧୂଆଁରୁ ଅନୁମାନ କରି ହେଉଛି କି ଭିତରର ସ୍ଥିତି ବର୍ତ୍ତମାନ ବି ଭଲ ନାହିଁ, ଭିତରେ ବର୍ତ୍ତମାନ ବି ନିଆଁ ଜଳୁଛି ଏବଂ ନିଆଁକୁ କେମିତି କ'ଣ ଆୟତ୍ତ କରାଯିବ?
ଏ ଭାଇ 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 ଭାଇ।
ପାଖରେ ଯେଉଁ ବିଲ୍ଡିଂ ଅଛି ସେଠାକୁ ବି ନିଆଁ ବ୍ୟାପିପାରେ। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ।
ପ୍ରଜ୍ଞା, ଆପଣ ଦେଖନ୍ତୁ, ଯେତିକି କାନ୍ଥ ଭଙ୍ଗା ଯାଉଛି, ନିଆଁର ବ୍ୟାପକତା, ନିଆଁର ଭୟାବହତା ଏବଂ ଭିତରେ କେତେ ଜୋର ନିଆଁ।
ମନୀଷା, ଅପଡେଟ୍ ଟିକେ ଦିଅନ୍ତୁ ତ, କଣ୍ଟ୍ରୋଲ ହେଲାଣି କି ନାହିଁ ନିଆଁ?
ଦେଖନ୍ତୁ, ଇଏ ନିଆଁ ଆୟତ୍ତକୁ ଆସିବାର ହିଁ ନାହିଁ। ଆପଣ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁ ଡକ୍ ଦୁଇଟିର ଚିତ୍ର ଆମେ ଆପଣଙ୍କୁ ବିଗତ 3 ଘଣ୍ଟା ତଳୁ ଦେଖାଉଥିଲୁ, ସେଇ ଦୁଇଟିରେ ଏପର୍ଯ୍ୟନ୍ତ ମଧ୍ୟ ଧୂଆଁ ଉଠୁଛି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କିଛି ସମୟ ପାଇଁ ଏଠି ଠିଆ ହୋଇ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି, ତାପରେ ସେମାନେ ମଧ୍ୟ କିଛି ସମୟ ପରେ ଆଶା ହରେଇ ଯାଇ ବସୁଛନ୍ତି। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ଏ ବିଲ୍ଡିଂଟିରେ ଆପଣ ଦେଖିବାକୁ ପାଇବେ। ଚାରିପଟରୁ ଚେଷ୍ଟା କରାଯାଉଛି ନିଆଁ ଲିଭେଇବା ପାଇଁ। ସାଧାରଣ ଭାବରେ ଓଡ଼ିଶାର ଅଗ୍ନିଶମ ବିଭାଗ ପାଖରେ ଯେତିକି ଟେକ୍ନୋଲୋଜି ରହିଥିଲା, ରୋବୋଟିକ୍ ଟେକ୍ନୋଲୋଜି କଥା କୁହନ୍ତୁ କିମ୍ବା ପାରମ୍ପରିକ ଢଙ୍ଗରେ ସେମାନେ ଦୀର୍ଘ ବିଗତ ବର୍ଷଗୁଡ଼ିକରେ ଯେମିତି ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥାନ୍ତି, ସେ ସବୁ ପ୍ରଣାଳୀ, ସବୁ କୌଶଳ ସେମାନେ ଲଗେଇ ସାରିଲେଣି। କିନ୍ତୁ ତାପରେ ବି ଇଏ ନିଆଁ ଆୟତ୍ତକୁ ଆସିବାର ନାହିଁ। 50ରୁ ଅଧିକ ଟ୍ୟାଙ୍କ ବର୍ତ୍ତମାନ ସମୟରେ ବ୍ୟବହାର ହେଇସାରିଲାଣି, 15,000।
କ'ଣ କରିବ ମନୀଷା, କ'ଣ କରିବେ ଏବେ ଅଗ୍ନିଶମ ଟିମ୍ କରିବେ କ'ଣ? ତାଙ୍କ ପାଖରେ ବିକଳ୍ପ କ'ଣ ରହୁଛି? 17 ଘଣ୍ଟା ଧରିକି ସେମାନେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, ଏତେ ଗୁଡ଼ିଏ ଟିମ୍ ସେଠାରେ ନିୟୋଜିତ ଅଛନ୍ତି, ତଥାପି ଯଦି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ଏବେ କ'ଣ ବିକଳ୍ପ ରହୁଛି?
ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବରେ ଗୋଟେ ବିଚାର କରିବାର ବିଷୟ। ସବୁ ସମସ୍ୟା ପାଇଁ, ସବୁ ପରିସ୍ଥିତି ପାଇଁ ଅଗ୍ନିଶମ ବିଭାଗର ଟିମ୍ ପ୍ରସ୍ତୁତ ହେଇ ରହିବା କଥା। ସେମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଗୋଟିଏ ଏକ୍ସକ୍ୟୁଜ ରହିଛି ବା ଗୋଟିଏ କାରଣ ସେମାନେ ଦଉଛନ୍ତି କି ଭିତରେ ବାଟ ନାହିଁ ପାଣି ସ୍ପ୍ରେ କରିବା ପାଇଁ, ଭିତରେ କୌଣସି ପ୍ରକାର ବାଟ ନାହିଁ ନିଆଁ ଲିଭେଇବା ପାଇଁ।
ତେଣୁ ସେମାନେ ପ୍ରଥମ କଥା ହେଉଛି ବିଲ୍‌ଡିଂ ଭିତରୁ ହିଁ ସେମାନେ ବାହାରି ଆସିଛନ୍ତି, ଅପେକ୍ଷା କରିକି ରହିଛନ୍ତି ବୋଧ ହୁଏ ଯେତେବେଳେ ଇଏ ଛାତଟି କୋଲାପ୍ସ କରିବ କିମ୍ବା କାନ୍ଥ ଗୁଡ଼ିକ କୋଲାପ୍ସ କରିବା ପରେ ହିଁ ପାଣି ସ୍ପ୍ରେ ହେଇ ନିଆଁ ଭିତରକୁ ଲିଭାଯିବ, କାରଣ ଭିତରକୁ ପଶିବା ପାଇଁ ଆଉ କୌଣସି ବାଟ ନାହିଁ। ତୃତୀୟ ମହଲାର ଯେଉଁ ଛାତଟି ରହିଥିଲା ସେ ଛାତଟି ସମ୍ପୂର୍ଣ୍ଣ ଭାବରେ ଗଳି ପଡ଼ିଛି। ଦୀର୍ଘ 12 ଘଣ୍ଟାରୁ 14 ଘଣ୍ଟା ଧରିକି ସେମାନେ ଅନବରତ ଭାବରେ ଅନିଦ୍ରା ରହି ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାପରେ ବି ସେତିକି ଟେକ୍ନୋଲୋଜି ଯାହା ଏଇ ନିଆଁକୁ ଲିଭେଇବା ପାଇଁ ଦରକାର ପଡ଼େ ଆମ ପାଖରେ ବୋଧ ହୁଏ ନାହିଁ, ଯେଉଁ କାରଣ ପାଇଁ ଏଭଳି ନିଆଁକୁ ଆୟତ୍ତ କରିବା ପାଇଁ ଆମେ ସକ୍ଷମ ହେଉନାହାନ୍ତି। 17 ଘଣ୍ଟାରୁ ଅଧିକ ସମୟ ଧରି ଏ ନିଆଁ ଲାଗିକି ରହିଛି ଏବଂ ବିଶେଷ ଭାବରେ ଯେଉଁ ଉପର ମହଲାଟି ରହିଛି, ଚତୁର୍ଥ ମହଲା, ଯେଉଁଠି ଗୋଦାମ ଘର ରହିଥିଲା, ସେ ଗୋଦାମ ଘରେ ଯେଉଁଠି ନିଆଁ ଲାଗିବା ଆରମ୍ଭ କରିଥିଲା ସେ ଜାଗାକୁ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ପାରିଲା ନାହିଁ। କାନ୍ଥ ଯେଉଁପଟେ ଗୁଡ଼ିକ, ଯେଉଁ କାନ୍ଥ ଗୁଡ଼ିକ ଭଙ୍ଗା ଯାଇଥିଲା ସେପଟେ ଯେତିକି ପରିମାଣର ପାଣି ସ୍ପ୍ରେ କରିହେବ କରାଯାଉଛି, କିନ୍ତୁ ତା ବ୍ୟତୀତ ଯେଉଁ ଜାଗାରେ ଅରିଜିନ୍ ରହିଛି ସେମାନେ ଭିତରକୁ ଆଉ ନ ଯିବା କାରଣରୁ ସେ ଜାଗାରେ ଏବେ ବି ନିଆଁ ଜଳିକି ରହୁଛି, ଯାହାର ଧୂଆଁ ଆପଣ ବର୍ତ୍ତମାନ ସମୟରେ ଇଏ ଡକ୍ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। କେତେ ମୋଟା ବଳୟର ଧୂଆଁ ଏ ଜାଗାରେ ବାହାରୁଛି। କାନ୍ଥ ଛାତଟି ସମ୍ପୂର୍ଣ୍ଣ ଭାବରେ କ୍ରାକ୍ କରିଗଲାଣି, ଅର୍ଥାତ୍ ଛାତର ଯେଉଁ ଉପର ପରସ୍ତ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି। ଏପାଖରୁ ସେପାଖ ପର୍ଯ୍ୟନ୍ତ ଆପଣ ଯେତେ ବାଟ ଦେଖିବେ ଛାତର ଉପର ଭାଗଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ କାନ୍ଥ ଗୁଡ଼ିକ ଆହୁରି ଅଧିକା କ୍ରାକ୍ ହେବା ଆରମ୍ଭ କଲାଣି। ତେଣୁ ବୋଧ ହୁଏ ସେମାନେ ଅପେକ୍ଷା କରିକି ରହିଛନ୍ତି, ଯେହେତୁ ଭିତରକୁ ଯିବା ସମ୍ଭବ ନୁହେଁ, ବାହାର ପଟ କାନ୍ଥଟି ଭାଙ୍ଗିବା ପରେ ହିଁ ସେମାନେ ଯାହା ପାଣି ସ୍ପ୍ରେ କରିପାରିବେ କିମ୍ବା ନିଆଁ ଯଦି ଆପେ ଆପେ ଲିଭୁଛି। କିନ୍ତୁ ଇଏ ନିଆଁ ଯାହା ଦେଖିବାକୁ ମିଳୁଛି ଇଏ ଆୟତ୍ତକୁ ଆସିବାର ନା।
ଆଚ୍ଛା, ପାଖରେ ବସ୍ତ୍ରାଳୟ ବି ଅଛି, ପାଖରେ ହୁଏତ ଛୋଟ ଛୋଟ ଦୋକାନ ବି ଥାଇପାରେ। ତେବେ ତା ଭିତରେ ଏ ବିଲ୍‌ଡିଂ କୋଲାପ୍ସ କରିବା ଏବଂ ତାପରେ ନିଆଁକୁ ଆୟତ୍ତ କରାଯିବା, ଏ ଟାଇମ୍ ଟେକିଂ ପ୍ରୋସେସକୁ ଏ ପାଖ ବ୍ୟବସାୟୀମାନେ କ'ଣ କେମିତି ଦେଖୁଛନ୍ତି? ସେମାନେ ତାଙ୍କର ଜିନିଷପତ୍ର କଢ଼ାକଢ଼ି ଆରମ୍ଭ କଲେଣି କି ନାହିଁ, ଯଦି ବାଇଚାନ୍ସ ସେମିତି କିଛି ରିସ୍କ ରହୁଛି?
ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଆପଣଙ୍କୁ କି ଯେଉଁ ବିଲ୍‌ଡିଂଟି, କମର୍ସିଆଲ ବିଲ୍‌ଡିଂଟିରେ ନିଆଁ ଲାଗିଛି ବା ଯେଉଁ ମାର୍କେଟ, ସୁପର ମାର୍କେଟ କମ୍ପ୍ଲେକ୍ସଟିରେ ନିଆଁ ଲାଗିଛି, ତାଠୁ ମାତ୍ର 10 ଫୁଟ ଭିତରେ ହିଁ ଆଉ ଗୋଟିଏ ବିଲ୍‌ଡିଂ ରହିଛି, ଯେଉଁ ବିଲ୍‌ଡିଂଟି ବସ୍ତ୍ରାଳୟ, ଅର୍ଥାତ୍ ବହୁ ପରିମାଣର କପଡ଼ା ଗୁଡ଼ିକ ଏଠି ଗଚ୍ଛିତ ହେଇକି ରହିଛି। ତେଣୁ ସେମାନେ ମଧ୍ୟ ତାଙ୍କର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦୋକାନ ଗୁଡ଼ିକ ବନ୍ଦ ରହିଛି ବର୍ତ୍ତମାନ ସମୟରେ, ତା ସହିତ ସେମାନେ ମଧ୍ୟ ନିଜ ଟାଙ୍କି ଗୁଡ଼ିକରେ ପାଣି ମହଜୁଦ ରଖିଛନ୍ତି, ଯଦି ଏପରି କୌଣସି ଅପ୍ରୀତିକର ପରିସ୍ଥିତି ହେଉଛି ତେବେ ସେମାନେ କେମିତି ସାମ୍ନା କରିପାରିବେ। କିନ୍ତୁ ତା ପୂର୍ବରୁ ହିଁ ଅଗ୍ନିଶମ ବିଭାଗ ପକ୍ଷରୁ ଏଇ ଜିନିଷକୁ ପ୍ରାଥମିକତା ଦିଆଯାଉଛି, ଯେମିତି ନିଆଁ ପରବର୍ତ୍ତୀ ବିଲ୍‌ଡିଂକୁ ନ ଆସେ ବା ନିକଟବର୍ତ୍ତୀ ବିଲ୍‌ଡିଂକୁ ନ ଛୁଏଁ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବେ ମଧ୍ୟ ବିଲ୍‌ଡିଂଟିର ବାହାରେ ପାଖାପାଖି 10ଟି ଦମକଳ ଗାଡ଼ି ଅପେକ୍ଷା କରିକି ରହିଛନ୍ତି, ଯେଉଁଥିରେ ପାଣି ମହଜୁଦ ରହିଛି ଏବଂ ତା ସହିତ ନିଆଁ ଲିଭିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏଇ ଚେଷ୍ଟା କେତେ ସଫଳ ହୋଇପାରିବ ଏବଂ ନିଆଁ କେତେ ସମୟ ଭିତରେ ବା ଆଉ କେତେ ଘଣ୍ଟା ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଲାଗିବ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ଏବଂ 12ରୁ 17 ଘଣ୍ଟା ଧରି ଯେଉଁ ଅଗ୍ନିଶମ ଅଧିକାରୀମାନେ ରହିଥିଲେ, କର୍ମଚାରୀମାନେ ରହିଥିଲେ, ସେମାନେ ମଧ୍ୟ ନୟାନ୍ତ ହୋଇଗଲେଣି, କାରଣ ଦୀର୍ଘ ସମୟ ଧରିକି ଲଗାତାର ଭାବେ ସେମାନଙ୍କୁ ମଧ୍ୟ କାମ କରିବାକୁ ପଡୁଛି। ତେଣୁ ଏଭଳି ସ୍ଥିତିରେ ଆମ ପାଖରେ ଆଉ କ'ଣ ଟେକ୍ନୋଲୋଜି ରହିଥିଲେ କିମ୍ବା ଆଉ କ'ଣ ପ୍ରଣାଳୀ କିମ୍ବା କୌଶଳ ରହିଥିଲେ ଆମେ ଏଇ ଜିନିଷକୁ ଆୟତ୍ତ କରିପାରିଥାନ୍ତେ, ଏଭଳି ସମସ୍ୟାକୁ ସମାଧାନ କରିପାରିଥାନ୍ତେ। ବୋଧହୁଏ ୟା ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଏ ଦିଗରେ ନଜର ଦିଆଯିବ ବୋଲି ଆମେ ଆଶା କରୁଛୁ, କାରଣ ଏଭଳି ଅନେକ ବିଲ୍‌ଡିଂ ରହିଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁ ବିଲ୍‌ଡିଂ ଗୁଡ଼ିକରେ କେବଳ ଏକ୍ଜିଟ୍ ଏବଂ ଏଣ୍ଟ୍ରି ପାଇଁ ଗୋଟିଏ ହିଁ ବାଟ ରହୁଛି, କାରଣ ଶୀତତାପ ନିୟନ୍ତ୍ରଣ ପାଇଁ ସେମାନେ ବିଲ୍‌ଡିଂଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିକି ରଖୁଛନ୍ତି। ବଡ଼ ବଡ଼ ସପିଂ ମଲ୍ ରହିଛି, ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ରହିଛି, ଫିଲ୍ମ ହଲ୍ ଗୁଡ଼ିକ ରହିଛି, ଯେଉଁଥିରେ ଯିବା ଆସିବା ପାଇଁ କେବଳ ଗୋଟିଏ ହିଁ ବାଟ ରହିଥାଏ। ଆଉ ଯଦି ସେଭଳି ଜାଗାରେ ଦୁର୍ଭାଗ୍ୟବଶତଃ ନିଆଁ ଲାଗୁଛି, ସେ ନିଆଁକୁ ଆୟତ୍ତ କରିବା ପାଇଁ ଆମ ପାଖରେ ପ୍ରଣାଳୀ କ'ଣ ରହିଛି, କୌଶଳ କ'ଣ ରହିଛି ଏବଂ ଆମେ କେତେ ସକ୍ଷମ ସେ ବାବଦରେ ମଧ୍ୟ
ଇଏ ଗୋଟେ ଏକ୍ସେପସନ ଯଦି ଆମେ ଦେଖିବା, ବ୍ୟତିକ୍ରମ ଇଏ ଗୋଟେ। ମନୀଷା, ପୂର୍ବରୁ ଏତେ ସ୍ଥାନରେ ଅଗ୍ନିକାଣ୍ଡ ଘଟିଲାଣି, ବିଶେଷ କରି ଖରା ଦିନ ତ ଅଗ୍ନିକାଣ୍ଡ ସମୟ ବୋଲି କୁହାଯାଏ, କାହିଁକିନା ଖରାଦିନେ ଆମ ପ୍ରାୟ ନଜରକୁ ଆସିଥାଏ ଅଗ୍ନିକାଣ୍ଡ, ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ହୋଇଥାଏ। କିନ୍ତୁ ଏମିତି ଗୋଟେ ଘଟଣା ନଜରକୁ ଆସିନଥିଲା କେବେ ବି। ଏତେ ଘଣ୍ଟା ଧରି ଲଗାତାର ନିଆଁ ଜଳିବା, ନିଆଁକୁ କଣ୍ଟ୍ରୋଲ ନ କରାଯାଇ ପାରିବା ଏବଂ ନିଆଁ କଣ୍ଟ୍ରୋଲ ନ ହେବା ଫଳରେ ଗୋଟେ ବିଲ୍‌ଡିଂ କୋଲାପ୍ସ ହେବାର ସ୍ଥିତି, ଇଏ ଗୋଟେ ଭୟଙ୍କର ପରିସ୍ଥିତି। ଏବଂ ସେ ପରିସ୍ଥିତି ପାଖାପାଖି ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ବି ହୃଦବୋଧ କରୁଥିବେ କି ପାଖାପାଖି ବିଲ୍‌ଡିଂ ଯେଉଁମାନେ କରିଛନ୍ତି ସେମାନେ ବି ଭାବୁଥିବେ କି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟବସ୍ଥା ରହିବା କଥା। ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଯେମିତି ଆପଣ ନେଉଥିଲେ, ଆମେ ଶୁଣୁଥିଲୁ ମନୀଷା, ଯିଏ ପ୍ରତିକ୍ରିୟା ଦେଉଥିଲେ ସମ୍ପର୍କୀୟ ହେବେ, ଯିଏ ମାଲିକ ଅଛନ୍ତି ତାଙ୍କର ସମ୍ପର୍କୀୟ ହେବେ, ତାଙ୍କର କହିବା କଥା ଭିତରେ ସବୁ ବ୍ୟବସ୍ଥା ଥିଲା, ଫାୟାର ଏକ୍ସଟିଂଗୁଇସର ରଖିଥିଲେ, ତା ସହିତ ସବୁ ପ୍ରକାର ବ୍ୟବସ୍ଥା ରଖିଥିଲେ, କିନ୍ତୁ ସବୁ ବ୍ୟବସ୍ଥା ଥାଇ ବି ବର୍ତ୍ତମାନ ଦେଖନ୍ତୁ କେହି କିଛି କରିପାରୁନାହାନ୍ତି, ସବୁ ନିରୁପାୟ।
ଦେଖନ୍ତୁ, ନିଆଁ ଯଦି ଅଳ୍ପ ମାତ୍ରାରେ ଲାଗିଛି ବା ଧୀରେ ଧୀରେ ଆରମ୍ଭ ହେଉଛି ଆଉ ସେତେବେଳେ ଆପଣ ଧରି ଦେଉଛନ୍ତି, ତେବେ ଭିତରେ ଥିବା ବ୍ୟବସ୍ଥା ଗୁଡ଼ିକ କାମ କରିପାରେ। କିନ୍ତୁ ଯଦି ସେଇ ଯାହା ବ୍ୟବସ୍ଥା ରହିଛି, ଯେମିତି ୱାଟର ସ୍ପ୍ରିଙ୍କଲର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିନିଷ ଗୁଡ଼ିକ କଥା କୁହନ୍ତୁ, ଯଦି ଆପଣଙ୍କର କପଡ଼ା ବିଜନେସ୍ ରହିଛି କିମ୍ବା ପ୍ଲାଷ୍ଟିକ୍ ବିଜନେସ୍ ରହିଛି, ତେବେ ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ଜିନିଷ ରଖିବାକୁ ପଡ଼ିବ। ଆମେ ଉଦାହରଣ ଦେଉଥିଲୁ ତା ପାଖରେ ଥିବା ବସ୍ତ୍ରାଳୟର ବିଲ୍ଡିଂଟି କଥା। ଏମାନେ ନିଜର ସେଫ୍ଟି ପାଇଁ, ପ୍ରିକସନ୍ସ ପାଇଁ ପାଖାପାଖି 5ରୁ ଅଧିକ ଟାଙ୍କି ମହଜୁଦ ରଖିଛନ୍ତି ଛାତରେ। ଯଦି ଏଭଳି କୌଣସି ଅପ୍ରୀତିକର ସ୍ଥିତି ଆସେ, ଅଗ୍ନିଶମ ବାହିନୀର ଗାଡ଼ିଟି ପହଞ୍ଚିବା ପୂର୍ବରୁ ହିଁ ସେମାନେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିପାରିବେ। ଏଭଳି ବ୍ୟବସ୍ଥା ଏହି ବିଲ୍ଡିଂଟିରେ ଥିଲା କି ନାହିଁ? କାରଣ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ ରହିଥିଲା ଏବଂ ଖୁନ୍ଦି ହୋଇ ଜିନିଷ ରହିଥିଲା, ଯେମିତିକି ଯେଉଁ ଜାଗାରୁ ନିଆଁ ଲାଗିଛି ସେ ଜାଗା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି ଅଗ୍ନିଶମ ବିଭାଗ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ପ୍ରଶ୍ନ। ଯେଉଁ କମର୍ସିଆଲ ବିଲ୍ଡିଂ ଗୁଡ଼ିକ ବ୍ୟବସାୟ କରୁଛନ୍ତି, ଶହ ଶହ ସଂଖ୍ୟାର ଲୋକ ପ୍ରତିଦିନ ଏଇ ବିଲ୍ଡିଂ ଭିତରକୁ ଯିବା ଆସିବା କରୁଛନ୍ତି, ସାଧାରଣ ଲୋକଙ୍କ କଥା ଆମେ କହୁଛୁ କିମ୍ବା ବ୍ୟବସାୟୀଙ୍କ କଥା ମଧ୍ୟ ଆମେ କହୁଛୁ, ସେମାନେ ନିଜର ଗ୍ରାହକଙ୍କର ସୁରକ୍ଷା ପାଇଁ ବା ଏମର୍ଜେନ୍ସି କେସ୍ ପାଇଁ ଯଦି ଭୁବନେଶ୍ୱରରେ ଦମକଳ ଗାଡ଼ିଟିଏ ପହଞ୍ଚିବା ପାଇଁ ଆପଣଙ୍କୁ 30 ମିନିଟ୍ ସମୟ ଲାଗୁଛି କିମ୍ବା 15ରୁ ଘଣ୍ଟାଟେ ପର୍ଯ୍ୟନ୍ତ ସମୟ ଲାଗୁଛି, ସେଇ ସମୟ ଭିତରେ ନିଆଁର ବ୍ୟାପକତାକୁ ରୋକିବା ପାଇଁ ସେମାନଙ୍କ ପାଖରେ ପ୍ରାବଧାନ କ'ଣ ରହିଛି, ସେମାନଙ୍କ ପାଖରେ ବ୍ୟବସ୍ଥା କ'ଣ ରହିଛି?
ତା ଛଡ଼ା ଆପଣ ଦେଖନ୍ତୁ ମନୀଷା, ଏଇ ଗୋଟେ ବ୍ୟସ୍ତବହୁଳ ରାସ୍ତା, ଏ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳାଚଳ କରୁଛି। ରାସ୍ତା ପାର୍ଶ୍ୱରେ ବିଲ୍‌ଡିଂ ରହିଛି ଏବଂ ବିଲ୍ଡିଂରେ ନିଆଁ ଲାଗିବା ପରଠାରୁ ସେ ରାସ୍ତା ବ୍ଲକ୍ ହୋଇଯାଇଛି, କାହିଁକିନା ଲୋକମାନେ ବହୁ ସଂଖ୍ୟାରେ ରାସ୍ତାରେ ଅଛନ୍ତି ଏବଂ ତାକୁ ମଧ୍ୟ ଟ୍ରାଫିକ୍ ପୋଲିସ ଇଭାକୁଏଟ୍ କରୁଛନ୍ତି, ସେ ରାସ୍ତାକୁ ଖାଲି କରୁଛନ୍ତି।
ପ୍ରଜ୍ଞା, ଆପଣ ଦେଖନ୍ତୁ, ଯେତିକି କାନ୍ଥ ଭଙ୍ଗା ଯାଉଛି, ନିଆଁର ବ୍ୟାପକତା, ନିଆଁର ଭୟାବହତା ଏବଂ ପ୍ରକୃତରେ କେତେ ଜୋର ନିଆଁ ଲାଗିଛି ତା ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଜେସିବି ସାହାଯ୍ୟରେ।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, 17 ଘଣ୍ଟା ହୋଇଗଲାଣି, ଭିତରେ ଏତେ ଜ୍ୱଳନଶୀଳ ପଦାର୍ଥ ରହିଛି ଯେ ତାହା ନିଆଁକୁ ହୁଏତ କଣ୍ଟ୍ରୋଲକୁ ଆସିବାକୁ ଦେଉନାହିଁ, ନିଆଁ ଆୟତ୍ତକୁ ଆସିପାରୁନାହିଁ ଏବଂ ଯାହାଫଳରେ ଭିତରେ ନିଆଁ ଅଛି, ବାହାରେ କେବଳ କଳା ରଙ୍ଗର ମୋଟା ଧୂଆଁ ନଜରକୁ ଆସୁଛି। ଏବଂ ଏକଥା ବି ସତ କି ଭିତରକୁ ଯିବା ପାଇଁ କେହି ରାଜି ହେଉନାହାନ୍ତି। ହୁଏତ ଭିତରେ ଯେଉଁମାନେ ଥିଲେ ଅଗ୍ନିଶମ କର୍ମଚାରୀ, ସେମାନେ ବି ବାହାରକୁ ବାହାରି ଆସିଛନ୍ତି ଏବଂ ହୁଏତ ସେମାନେ ସେ ସମୟକୁ ଅପେକ୍ଷା କରିଛନ୍ତି କି କେତେବେଳେ ବିଲ୍‌ଡିଂ କୋଲାପ୍ସ କରିବ, କାହିଁକିନା ବିଲ୍ଡିଂଟି ପୁରାପୁରି ବିପଜ୍ଜନକ ସ୍ଥିତିକୁ ଆସିଗଲାଣି, ଚାରିଆଡ଼େ କେବଳ ଫାଟ ସାମ୍ନାକୁ ଆସିଲାଣି, ଦବିଗଲାଣି ଛାତ। ଏବଂ ୟା ଭିତରେ କ'ଣ କରାଯାଇପାରିବ, ହୁଏତ ସେମାନେ ସେ ନେଇ ବିକଳ୍ପ ପନ୍ଥା ମଧ୍ୟ ଚିନ୍ତା କରୁଥିବେ। ଧନ୍ୟବାଦ ମନୀଷା ସବିଶେଷ ସୂଚନା ପାଇଁ।
ଏ ଭାଇ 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 ଭାଇ।
ନୟାଗଡ଼।